ରେ କାଳିଆ ସାଆନ୍ତ, ତାର ପୁନର୍ଜନ୍ମ ନାହିଁ। କାହିଁକି? ଏବଂ 84 ଲକ୍ଷ ଯୋନିରେ ସେ ଆଉ ପଡ଼ିବ ନାହିଁ ଆଜ୍ଞା, ଭଗବାନଙ୍କ ଅଙ୍ଗରେ ସେ ଲୀନ ହେଇଯିବ। ଅଖିଳରେ ମନବୋଧ ଚଉତିଶା ଲେଖିଲେ କବି ଭକ୍ତଚରଣ ଦାସ। କଲା ଚର୍ମ ବେଢ଼ି ଧୀରା 84। ଆହା ଚିତ୍ତ ତୁ ଚିତ୍ତ ତୁ ଏ ଗିରିବାସୀ। କଲେ ଚର୍ମ ବେଢ଼ିଛି ସିନା 84 କି, ଇଏ 84 ଆଙ୍ଗୁଳ ବିଶିଷ୍ଟ ଶରୀର ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ କରିକି ଆସିଛି। ଏ 84 ଚକ ବିଶିଷ୍ଟ ରଥଯାତ୍ରାକୁ ଦେଖିଲେ ତାର ଆଉ ପୁନର୍ଜନ୍ମ ହବ ନାହିଁ। ତେଣୁ ମହାରାଣୀ ଗୁଣ୍ଡିଚା କହିଲେ, କାଳିଆରେ ମାତ୍ର 9 ଦିନ ପାଇଁ, 9 ହଉଛି ପୂର୍ଣ୍ଣ ସଂଖ୍ୟା ଆଜ୍ଞା, ନବଧା ଭକ୍ତି। ଏ 9 ଦିନ ପାଇଁ ମୋ ଘରକୁ ଶ୍ରୀମନ୍ଦିରକୁ ତୁ ବିଜେ କରିବୁ, ଏତିକି ଖାଲି ମୋତେ ବର ଦେ। ମହାରାଣୀ ଗୁଣ୍ଡିଚାକୁ ତଥାସ୍ତୁ କହିଦେଲେ। ପାଖରେ ଅଛନ୍ତି ବ୍ରାହ୍ମଣ ସମ୍ପ୍ରଦାୟର ପ୍ରତୀକ ବିଦ୍ୟାପତି ବ୍ରାହ୍ମଣ। ବିଦ୍ୟାପତି ବ୍ରାହ୍ମଣ ହାତ ଯୋଡ଼ି ବର ମାଗିଲେ ଜଗନ୍ନାଥଙ୍କୁ। କହିଲେ, ମହାପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ତ ସେଇଥିପାଇଁ ଜନ୍ମ ହେଇଛି। ଦ୍ୱାପର ଯୁଗରେ ତୁମ ସହିତ ମୋର ଭେଟ ହେଇଥିଲା, କଥାବାର୍ତ୍ତା ହେଇଛେ, ଆଜି ମଧ୍ୟ ଭେଟ ହେଇଛି। ମୁଁ ଯୋଉଥିପାଇଁ ଆସିଛି ପ୍ରଭୁ ମୋତେ ସେଇ ଜିନିଷ ଦେଇଦିଅନ୍ତୁ। ନା କଣ? ନା ସେବା କାର୍ପଣ୍ୟ ପୁଣ୍ୟ ଫଳେ ହୋ ପୁଣ୍ୟ ଫଳେ ଆକିବା ସାଧ୍ୟ। ମଣିମା, ମୋତେ ଟିକେ ସେବା ଦିଅନ୍ତୁ, ମୁଁ 12 ମାସ ଯାକ ସେବା କରିବି। କେମିତିଆ ଭକ୍ତ ବିଦ୍ୟାପତି ବ୍ରାହ୍ମଣ ଆଜ୍ଞା। କହିଲା, ପ୍ରଭୁ କିଛି ମୋର ଦରକାର ନାହିଁ, ମୋତେ 12 ମାସ ଯାକ ସେବା ଦେଇ ଦିଅନ୍ତୁ। ଜଗନ୍ନାଥ ଖୁସି ହେଇଗଲେ। କହିଲେ, ଆରେ ସଂସାରେ ଏମିତିଆ ଭକ୍ତ ଅଛନ୍ତି, କିଛି ମାଗୁନି ମୋତେ ବ୍ରାହ୍ମଣଟା, ଏ ହତଭାଗା ଖାଲି ସେବା ମାଗୁଛି। ଆଜ୍ଞା ସେବା ଦେଇଦେଲେ 12 ମାସ ଯାକ ଆଜ୍ଞା ବିଦ୍ୟାପତି ବ୍ରାହ୍ମଣ। ଜ୍ଞାନୀ ବାପା ମାନେ ପାଖରେ ଛିଡ଼ା ହେଇଛି, ସାବର ସମ୍ପ୍ରଦାୟର ପ୍ରତୀକ ବିଶ୍ୱାବସୁ ଶବର ବାପା। ଶବରକୁ ଦେଖିଲେ ଜଗନ୍ନାଥ ପଚାରିବା ପୂର୍ବରୁ ଶବର ଭୋ ଭୋ ହେଇକି କାନ୍ଦୁଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ ଲୁହ। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ପଚାରିଲେ, କହିଲେ, ଶବର କାହିଁ କାନ୍ଦୁଛୁ ରେ?
ଭୁଲ ହେଇଗଲା ପରା।
ତୋ ଆଖିରେ ଯୋଉ ଆଖିଏ ଲୁହ, କାହିଁକି ଲୁହ ତୋର? ଆଜ୍ଞା ଶବର କହିଲା, ମଣିମା କାହିଁକି କାନ୍ଦୁଛି?
ମୋ ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି।
ମୁଁ ଯାହା ମାଗିବା କଥା ଆପଣଙ୍କ ପାଖରେ ଆଉ ନାହିଁ।
ଷ୍ଟାଣ୍ଡଟା ରଖିବା ପାଇଁ ଆରେ ହାତଟା ଥରୁଛି।
ମୁଁ ଯାହା ମାଗିଥାନ୍ତି ଆପଣଙ୍କ ପାଖରେ ହେ ମଣିମା, ହେ ଶ୍ରୀବତ୍ସଶାଳ ଖଟ୍ଟର ପ୍ରତୀକ, ଆପଣଙ୍କ ପାଖରେ ଆଉ ନାହିଁ ମଣିମା।
ମୁଁ ଆଗରୁ ଏତେ ଧ୍ୟାନ ଦେଇପାରିଲିନି ମ।
ନା କଣ? ନା ସବୁ ବିଦ୍ୟାପତି ବ୍ରାହ୍ମଣକୁ ଆପଣ ଦେଇଦେଲେ। ନା ରେ ସେବା? ନା ହଁ, ସେଇ ସେବା ଟିକିରୁ ମୋତେ ବଞ୍ଚିତ କଲେ କାହିଁକି ପ୍ରଭୁ? ଆପଣ ତ ମୋତେ କଥା ଦେଇଥିଲେ ଦ୍ୱାପର ଯୁଗରେ। ନା ଠିକ ଅଛି, 11 ମାସ ସେବା କରିବ ବିଦ୍ୟାପତି ବ୍ରାହ୍ମଣ, ମାତ୍ର ଗୋଟିଏ ମାସ ସେବା ତୁ କରିବୁ। ଏ 11 ମାସରେ ଯେତିକି ପୁଣ୍ୟ, ଇଏ ଗୋଟାକ ମାସରେ ସେତିକି ପାଇବୁ। ନା କୋଉ ଦିନ, କୋଉ ତିଥି, କୋଉ ବାର? ନା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଠାରୁ ଆଷାଢ଼ ମାସ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଠାରୁ ଆଷାଢ଼ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଗୋଟିଏ ମାସ ସେବା ତୁ କରିବୁ। 11 ମାସରେ ଯେତିକି ପୁଣ୍ୟ, ଇଏ ଗୋଟାକ ମାସରେ ସେତିକି ପୁଣ୍ୟରେ। ଖୁସି ହେଇଗଲା ବିଦ୍ୟାପତି ବ୍ରାହ୍ମଣ ଆଜ୍ଞା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ପରେ ଆପଣଙ୍କର ଶ୍ରୀକ୍ଷେତ୍ରରେ ହେଇଯାଏ ଦଇତା ନିଯୋଗ, ଦଇତାପତି ନିଯୋଗ, ଦଇତା ସେବା ଆଜ୍ଞା ହେଇଯାଏ। ଶେଷରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବ କରପତ୍ର ଯୋଡ଼ି ମାଗିଲେ ବର। କହିଲେ, କାଳିଆରେ କଣ ମାଗିବି? ତୁମେ ତ କହୁଛ ରାଜ୍ୟେ ଇଏ ବିତେ ଚୋର ଭୟଂ, ପୁଳାଏ ଧନ ମାଗନ୍ତି, ଚୋରର ଭୟ ଅଛି। ରାଜ୍ୟେ ଶତ୍ରୁ ଭୟଂ, ବିଶାଳ ଭୂଖଣ୍ଡ ମାଗନ୍ତି। ଆଲେକ୍ଜାଣ୍ଡାର ମାତ୍ର 32 ବର୍ଷ ବୟସରେ ଇଏ ବିଶ୍ୱରେ ତାଙ୍କ ପାଇଁ ଆଉ ଭୂଖଣ୍ଡ ନଥିଲା, ତାଙ୍କୁ ଜିତିବା ପାଇଁ ଆଉ ଭୂଖଣ୍ଡ ଆଜ୍ଞା ନଥିଲା। ତଥାପି ତାଙ୍କ ମନରେ ଆଜ୍ଞା ଶାନ୍ତି ନଥିଲା। ଆପଣ ଚିନ୍ତା କରନ୍ତୁ, ଏ ବିଶାଳ ଭୂଖଣ୍ଡରେ ଆଲେକ୍ଜାଣ୍ଡାର is great, ଆମ ଇତିହାସ କହୁଛି। ଏଇଠି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଦେବ, କହିଲେ ମଣିମା, ବିଶାଳ ଭୂଖଣ୍ଡର ଆବଶ୍ୟକତା ନାହିଁ। ବିଦ୍ୟାୟା ବିବାଦ ଭୟଂ, ପାଲାକାର ମାନେ କଣ ଆମେ ଟିକେ ଟିକେ ଜାଣିଛୁ ନା ବାଦ ପାଲାକୁ ଯାଉଛୁ। ତେଣୁ ବିଦ୍ୟା ଅଛି ମାନେ ବିବାଦ ଅଛି। ରୂପେ ରିପୁ ଭୟଂ, ସୁନ୍ଦର ରୂପଟିଏ ମାଗନ୍ତି ମଣିମା, ଏ କାମିନୀ କାଞ୍ଚନଙ୍କର ଭୟ ଅଛି, ତେଣୁ ସୁନ୍ଦର ରୂପର ଆବଶ୍ୟକତା ନାହିଁ। ଆଉ କଣ ମାଗିବି? ନା କରେ ହରି ମନ୍ଦିର ମାର୍ଜନଂ, ସମ୍ଭବାମି ମମ ଜନ୍ମେନି ଜନ୍ମେନି। ମୋ ହାତରେ ଗୋଟେ ଝାଡୁଟିଏ ବା ମାର୍ଜାର ଟିଏ ଧରେଇ ଦିଅ, ମାର୍ଜାର ବା ଝାଡୁଟିଏ ଧରେଇ ଦିଅ ମଣିମା, ଖାଲି ଏ ଜନ୍ମ ପାଇଁ ନୁହେଁ, ଯାବତ ଚନ୍ଦ୍ର ଦିବାକର ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆପଣଙ୍କର ଇଏ ପଥ ପରିଷ୍କାର କରିବି, ମୁଁ ଟିକେ ଛେରା ପହରା କରିବି, ଗୋଟେ ମାର୍ଜାର ଝାଡୁଦାରଟିଏ ମୋତେ କରିଦିଅ, ମୁଁ ଝାଡୁଦାରଟେ ହେବି, ସାମାନ୍ୟ ଦାସାନୁଦାସ ଭୃତ୍ୟଟି ହେବି, ଆଉ ମୋର କିଛି ଦରକାର ନାହିଁ। ଆଉ ଗୋଟିଏ କଥା ମାଗୁଛି, ଯଦି ଦବ ତାହେଲେ ମାଗିବି ପ୍ରଭୁ। ନା କଣ ନା ତୁମ୍ଭେ ଯେବେ ଦେବନାଥ ମାଗୁଅଛି ମୁହିଁ, ମୋହର ପ୍ରଭୁ ନଥାନ୍ତୁ। ହେ ମଣିମା, ତୁମେ ଯଦି ଦବ ତାହେଲେ ମତେ ଏଇ ବର ଦିଅ, ମତେ ଆଣ୍ଠ କୁଡ଼ା କରିଦିଅ କାଳିଆ। ହେ କାଳିଆ ଶାନ୍ତ, ପୁଅଟିଏ ନଥିଲେ ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ପ୍ରଭୁ ପୁଅଟିଏ ଦେ ତ 22 ପାହାଚରେ ଗଢ଼େଇ ଦେବି, ମାଲୋ ବିରଜା, ମାଲୋ ମଙ୍ଗଳା, ମତେ ପୁଅଟିଏ ଦେ ଆଜ୍ଞା ମାଗୁଛେ। ଏମିତିକା ରାଜା ଆଜ୍ଞା କହିଲେ, କାଳିଆରେ ମତେ ଆଣ୍ଠ କୁଡ଼ା ସଜେଇ ଦେ। କାହିଁକି ନା ତୁମ୍ଭେ ଯେବେ ଦେବନାଥ ମାଗୁଅଛି ମୁହିଁ, ମୋହର କୂଳରେ ପ୍ରଭୁ ନଥାନ୍ତୁ ତ ନଈ, ମୋ କୂଳରେ ପୁତ୍ର କନ୍ୟା କେହି ନଥାନ୍ତୁ। କାହିଁକି ଆଜ୍ଞା? କେତେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦେବ, ଏତେ ସୂକ୍ଷ୍ମ ଚିନ୍ତାଧାରାର ସେ ପ୍ରତୀକ। କହିଲେ ଯଦି ପୁତ୍ର ନାତି ମୋର ରହିବେ, ଏ ପୁତ୍ର ନାତି ବୋଲିବେ ଯେ ଏ ମନ୍ଦିର ଆମ୍ଭ ଆମ୍ଭର କହିଲେ ଧାମ। ହେ ମଣିମା, ଆଜି ମୋ ପିଲାମାନେ ନ କହିପାରନ୍ତି, ମୋ ନାତି ମାନେ ନ କହିପାରନ୍ତି, ମୋ ଅଣନାତି ଜନ୍ମ ହେବେ, ତା ପରନାତି ଜନ୍ମ ହେବେ, କହିବେ ହେ ବିଶ୍ୱବାସୀ, ଏଇ ବିଶାଳ ଭବ୍ୟ ମନ୍ଦିରରେ କେହି ପ୍ରବେଶ କରିପାରିବ ନାହିଁ। ଏ ମନ୍ଦିର ଆମ ବଂଶର ଜେଜେବାପା କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ନିର୍ମିତ ଏ ମନ୍ଦିର ଏ ହେଉଛି ଆମର ପୈତୃକ ସମ୍ପତ୍ତି। ଆମ ପୈତୃକ ସମ୍ପତ୍ତିରେ ହେ ବିଶ୍ୱବାସୀ ତମେ କେହି ପ୍ରବେଶ କରିପାରିବନି। ଆଜ୍ଞା କାଲା ସିନା ବାଂଶ ଥିଲେ ବଇଁଶୀ ହବ। ହେ ମଣିମା, ମୋତେ ଆଣ୍ଠ କୁଡ଼ା କରିଦେଲେ, ମୋ ବଂଶରେ ପୁତ୍ର ନାତି କେହି ନ ରହିଲେ କିଏ କହିବ ଏ ବଡ଼ ଦେଉଳ ଆମର ବୋଲି। ତେଣୁ ମୋତେ ଆଣ୍ଠ କୁଡ଼ା କରିଦିଅ ମଣିମା, ଆଣ୍ଠ କୁଡ଼ା କରିଦିଅ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେତିକି ବେଳକୁ 18ଟା ପୁଅ ଥିଲେ ଲୋ ମା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର, 18ଟା ପୁଅ। ସୁଦର୍ଶନ ଚକ୍ର ଆସି ମିଳିଲା 18 ପୁଅଙ୍କ ଶିର କରିଲେ ଚକ୍ରରାଜ ସୁଦର୍ଶନରେ 18ଟା ପୁଅକୁ ଆଜ୍ଞା ମାରିଲେ ଜଗନ୍ନାଥ। 18 ପୁଅକୁ ମାରିଲା ପରେ ଇଏ 18 ପୁଅ କାନ୍ଦି କାନ୍ଦି ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଲେ। କହିଲେ ମଣିମା, ଆମକୁ ଏଇ ଆଶୀର୍ବାଦ କର, ଆମେ ଭକ୍ତମାନଙ୍କର ସେବାରେ ନିୟୋଜିତ ହବୁ। ଆଜ୍ଞା ତାଙ୍କ ସ୍ମୃତିରେ ଆପଣମାନେ ଯେତେବେଳେ ଯାଉଛନ୍ତି ବାଟମଙ୍ଗଳା ଠାରୁ ପଳେଇଲା ପରେ ଯୋଉ 18ଟା ନଳା ହେଇଛି, ସେଠି ଗୋଟେ ନଦୀ ଥିଲା ଆଜ୍ଞା, ସେ ନଦୀ ନାଁ ହଉଛି ହୁଳୁହୁଳା ନଦୀ। ଏ ହୁଳୁହୁଳା ନଦୀରେ ଏ 18 ପିଲାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାପା ହେଇଗଲା 18 ନଳା। ହୁଳୁହୁଳା ନଦୀରେ 18 ନଳା ହେଇଗଲା। ଅଖି ନଳା କେତେଟା ଅଛି? ନାଇଁ, ନଳା ଅଛି 19। 19 କାହିଁକି ହେଲା ମୁଁ କହୁଛି, ସିଆଡ଼କୁ ଯାଉଛି। ନଳା ତ ଆଜ୍ଞା ଅଛି 19, ଏ ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁଅ ଲାଗି ଆଜ୍ଞା 18 ନଳା ହେଲା। ଆଉ ଯୋଉ ଗୋଟିଏ ନଳା ରହିଲା ସେ କଣ ଅଖିଳରେ ଯେତେବେଳେ ଏତିକି କହି ପୁଣି ହାତ ଯୋଡ଼ିକିରି ଆପଣଙ୍କର ମହାରାଜ ଇନ୍ଦ୍ରଦ୍ୟୁମ୍ନ ବର ମାଗୁଛନ୍ତି। କହିଲେ ମଣିମା ସତ୍ୟ କରନ୍ତୁ। ନା କଣ ନା ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କଲି, ତ ଯାହା ମାଗିବୁ ମୁଁ ସେଇଆ ଦେବି। ନା ପ୍ରଭୁ ଆପଣ ସତ୍ୟ କରନ୍ତୁ, ଇଏ ପବିତ୍ର ନୀଳାଚଳ ଧାମ ଛାଡ଼ି କୁଆଡ଼େ ଆପଣ ଯିବେନି, ଏଇଠି ନୀତି ସାଥିଆ ମଉଟି ଭୋଜନ ଆପଣ କରିବେ। ଠାକୁର ଅଭିରାମ ପରମହଂସ କହନ୍ତି ଏଇଟା ଆପଣଙ୍କର ଖାଇବା ଜାଗା ହଉ। ସେହି ନାରାୟଣ ଗଙ୍ଗାରେ ସ୍ନାନ, ଇଏ ନୀଳଗିରିରେ ଭୋଜନ। ରାଧା ସଙ୍ଗେ ଭେଟ ବୃନ୍ଦାବନେ ବାଟ ଦ୍ୱାରିକାପୁରେ ଶୟନ।
ପ୍ରଭୁ ମୋର କଣ କରନ୍ତି? ସେହି ନାରାୟଣ ଗଙ୍ଗାରେ ସ୍ନାନ। ଆଜ୍ଞା ଯିବେ ଆପଣମାନଙ୍କର ଉତ୍ତରାଖଣ୍ଡକୁ ଗାଧେଇବାକୁ, ଗଙ୍ଗାରେ ଗାଧେଇବେ ପ୍ରଭୁ। ଗଙ୍ଗାରେ ଗାଧେଇଲା ପରେ ଆଉ କୋଉଠି ଖାଇବେନି ଆଜ୍ଞା। ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଖାଇବା ଜାଗା ହଉଛି ଆମ ଓଡ଼ିଶା ଶ୍ରୀକ୍ଷେତ୍ର। କେଡ଼େ ଭାଗ୍ୟବାନ ଆମେ। ଗଙ୍ଗାରେ ଗାଧେଇବେ, ଏଇଠି ନୀଳାଚଳରେ ଖାଇବେ। ରାଧା ସଙ୍ଗେ ଭେଟ ବୃନ୍ଦାବନେ ନାଟ। ସବୁଦିନ ପଳେଇଯିବେ ବୃନ୍ଦାବନକୁ ଆଜ୍ଞା। ଆହ୍ଲାଦିନୀ ରାସେଶ୍ୱରୀ ରାଧାରାଣୀଙ୍କ ସାଙ୍ଗରେ ଭେଟ ହେବେ ମହାପ୍ରଭୁ, କିନ୍ତୁ ଶୋଇବେନି ସେଇଠି ଆଜ୍ଞା। ଶୋଇବେ କୋଉଠି ନା ଦ୍ୱାରିକାପୁରେ ଶୟନ। ସିଧା ଯାଇକି ଦ୍ୱାରିକାରେ ଆଜ୍ଞା ଶୋଇବେ। ଗଙ୍ଗାରେ ଗାଧେଇବେ, ନୀଳାଚଳରେ ଖାଇବେ, ରାଧା ସାଙ୍ଗରେ ଭେଟ ହେବେ ବୃନ୍ଦାବନରେ, ଯାଇକି ଦ୍ୱାରିକାପୁରେ ଶୋଇବେ। ଗୋଟିଏ ଦିନ ପ୍ରଭୁଙ୍କର କାମ ଏତିକି ଅଖିଳରେ। ତେଣୁ ସେଇଠି କହିଲେ ଏଇଠି ନୀତି 60 କୋଟିର ଭୋଗ ହବ, ରୋଷେଇ ହବ, ତୁ ସବୁଦିନ ଖାଇବୁ। ତ ବଡ଼ ଦେଉଳ ଉପରେ ଏମିତି ବାନା ସବୁଦିନ ଯାବ ଚନ୍ଦ୍ର ଦିବା କରି, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ବାନା ଉଡୁଥିବ। ଏ ଜାଗା ଛାଡ଼ିକି କୁଆଡ଼େ ଯିବୁନି, ସତ୍ୟ କରେ। ଇନ୍ଦ୍ରଦ୍ୟୁମ୍ନ ପାଖରେ ପ୍ରଭୁ ସତ୍ୟ କଲେ। ସତ୍ୟ କଲା ପରେ କହିଲେ ମୁଁ ସତ୍ୟ କରୁଛି, ଏ ଜାଗା ଛାଡ଼ିକି କୁଆଡ଼େ ଯିବି ନାହିଁ। ତୁ ତ ନିବଂଶୀ ହେଇଗଲୁ, ଆଣ୍ଠପୁଡ଼ା ହେଇଗଲୁ, ତୋ ବଂଶରେ କେହି ଆଉ ନାହାନ୍ତି। ଆଚ୍ଛା, ତୁ ମଲା ପରେ ତୋତେ ପିଣ୍ଡ ମୁଠାଏ କିଏ ଦବ? ସେଇଠି ଆଜ୍ଞା ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ତମର ପୁଅ ହେବି, ତୁମ ନାଁ ହଉଛି ଇନ୍ଦ୍ରଦ୍ୟୁମ୍ନ ଦେବ, ମୋ ସାଙ୍ଗିଆ ବା ମୋ ଟାଇଟଲ ହବ ଦେବ। ତେଣୁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଖଣ୍ଡରେ ବା ସିଦ୍ଧାନ୍ତ ଦର୍ପଣରେ ଆପଣମାନଙ୍କର ଲେଖୁଛନ୍ତି, କହିଲେ ଶ୍ରୀ ଜଗନ୍ନାଥ ଦେବ। ଜଗନ୍ନାଥଙ୍କର ସାଙ୍ଗିଆ ହଉଛି ଦେବ, ରାଜାଙ୍କ ଅନୁସାରେ ସେ ଦେବ ହେଇଗଲେ। ଆଉ ଚାରି ଅଖିଳରେ 22 ପାହାଚରେ ଆଜ୍ଞା ପ୍ରଭୁ ଆଜ୍ଞା ପୟା ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦିଅନ୍ତି। କେମିତି ନା ସତ୍ୟ ଯୁଗରେ ଜଣଙ୍କ ପାଇଁ ଦିଅନ୍ତି। ସେ କିଏ? ସେ ହେଉଛନ୍ତି ମହାମୁନି କଶ୍ୟପ ଏବଂ ଅଦିତି। କଶ୍ୟପ ଅଦିତିଙ୍କ ପାଇଁ ଶ୍ରାଦ୍ଧ ଦେବେ। ତ୍ରେତୟା ଯୁଗରେ କୌଶଲ୍ୟା ଦଶରଥଙ୍କ ପାଇଁ ଦେବେ। ଦ୍ୱାପର ଯୁଗରେ ନନ୍ଦ ଯଶୋଦା ଆଉ ବସୁଦେବ ଦେବକୀ। କଳି ଯୁଗରେ ଏ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ପାଇଁ 22 ପାବଛେ ରହି ଆଜ୍ଞା ଶ୍ରାଦ୍ଧ ଦଉଥିଲେ ଆନନ୍ଦ ମନରେ ପ୍ରଭୁ ପରାଭାବଗ୍ରାହୀ। କହିଲେ ସବୁଦିନ ପାଇଁ ତମର ପୁଅ ହେଇକି 22 ପାବଛରେ ମୁଁ ତୁମକୁ ଆଜ୍ଞା ଶ୍ରାଦ୍ଧ ଦାନ କରିବି। ନିଜେ ଜଗନ୍ନାଥ ସ୍ୱାମୀ ମହାରାଣୀ ଗୁଣ୍ଡିଚା ମାଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଏବଂ ଜଗନ୍ନାଥଙ୍କୁ ଶେଷରେ ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିକି କହିଲେ, ମଣିମା, ମୁଁ କ୍ଷେତ୍ରରେ ମରିଯିବା ପରେ ଯେତେବେଳେ ମୁଁ ଚାଲିଯିବି, ଏ କ୍ଷେତ୍ରରେ ମୋ ନାମରେ କୌଣସି କୀର୍ତ୍ତି ରହିବ ନାହିଁ, ମୋ ନାଁରେ କ୍ଷେତ୍ରରେ କୌଣସି କୀର୍ତ୍ତି ରାଜ ରହିବ ନାହିଁ। ସେଇଆ ହେଲା ଆଜ୍ଞା। ଦେହାନ୍ତ ପରେ 18 ପୁଅଙ୍କ ପାଖରେ ଯାଇ ଆଉ ଗୋଟିଏ ନଳା ହେଇକି ରହିଲେ। ତେଣୁ ନଳା ହେଲା ଆଜ୍ଞା 19। ପ୍ରଭୁଙ୍କୁ ତ କହିଛନ୍ତି ଯେ ମୋ ନାଁରେ କୌଣସି କୀର୍ତ୍ତିରାଜି ରହିବନି। 18 ପୁଅଙ୍କ ନାଁରେ ସିନା 18 ନଳା ହେଲା, କିନ୍ତୁ ଏ ତ ମନା କରିଛନ୍ତି କୀର୍ତ୍ତି ରହିବନି ବୋଲି, ସେଇଥିପାଇଁ ନଳା ହେଇଗଲା 19 ଏବଂ କହିଲା ଆଜ୍ଞା 18। ହେ ଜ୍ଞାନୀ ବାପା ମାନେ, ଶ୍ରୀ ଜଗନ୍ନାଥ ସ୍ୱାମୀ ଏବଂ ବଳଭଦ୍ର ସରକାର କାମ୍ପିଲ୍ୟ ବାସିନୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଅଦ୍ୟ ଆସ୍ଥାନସ୍ଥ ବିରାଜିତ ହୋଇ ମୋ ସତ୍ୟନାରାୟଣ ସ୍ୱାମୀ କାଳିଆ ସାଆନ୍ତ ମା ମଙ୍ଗଳା ରାସେଶ୍ୱରୀ ମା ଭଗବାନ ରାସେଶ୍ୱର ମା ବିରଜା ମା ପ୍ରବଳା ମା ଭଟ୍ଟାରିକା ମା ଖଣ୍ଡି ଠାକୁରାଣୀ ମା ମଙ୍ଗଳା ଠାକୁରାଣୀ ଆପଣମାନଙ୍କର ଏ ବିଦାୟ ରଜନୀରେ ଉପସ୍ଥିତ ଥିବା ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ, ମୋ ବାପାମାନଙ୍କର, ସାର୍ମାନଙ୍କର, ବାବୁମାନଙ୍କର, ସର୍ବୋପରି ଏ ସମସ୍ତ ବିସମ୍ପନ୍ନ ପଲ୍ଲୀ ଦାମୋଦରପୁର ମୌଜାରୁ ଅଗ୍ନି ଭୟ ଭୂତ ପ୍ରେତ ଭୟ ଚୌର ଭୟ ଦୂର କରନ୍ତୁ। ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ଭୋଗଭାଗ୍ୟମୟ ହେଉ, ମୃତ ସ୍ୱାଭାବିକ ହେଉ, ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗମୟ ହୁଅନ୍ତୁ, ସବିତା ମଧୁମାନ ହୁଅନ୍ତୁ। ଦକ୍ଷିଣା ବିନା ବିଦ୍ୟା ଯେତେ ଫଳ ନ ଫଳେ କଦାଚିତ। ତେଣୁ ବିଚାର କଲେ 105 ପିଲା ଯେ ଗୁରୁ ଆମକୁ ପାଠ ପଢେଇଲେ, ଆମେ ଏପର୍ଯ୍ୟନ୍ତ ଦକ୍ଷିଣା ଦେଇନାହେଁ, ଆମେ ଚାଲ ଯିବା ଏକ ସମୟରେ ଗୁରୁଙ୍କୁ ଦକ୍ଷିଣା ଦେବା। ବାବା ଏ କଥା ବିବେଚନା କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ 105 ପିଲା ଦିନେ ଯାଇକି ଶରଣାପନ୍ନ ହେଇଗଲେ। ଗୋଡ଼ ତଳେ ପଡ଼ିଗଲେ ଆଜ୍ଞା ଦୁର୍ଯ୍ୟୋଧନାଦି ଶତଭ୍ରାତ କୌରବ, 100 ଭାଇ ପାଣ୍ଡବ 5 ଭାଇ। ଗୁରୁକୁ ଆଜ୍ଞା ଦକ୍ଷିଣା ଦେବା ପାଇଁ ଅଖିଳରେ ତେଣୁ ପଟ୍ଟଯୋଶୀଙ୍କର ଗୋଟିଏ ଲେଖା ଆଜି ମନେ ପଡ଼ିଯାଏ। କଣ କହିଲେ ମୋ ଧନ?
କଣ କହିଲେ?
କହିଲେ କୂଳରେ ବଳିଆର ରହ କଲା ଇଏ କୂଳରେ ବଳିଆର କୌରବ କୂଳ ସାଗର ଭାବିଲେ ଗୁରୁ ପୂଜାରେ ଦକ୍ଷିଣା ବିଧି। ହସିଦେଲା ଆଜ୍ଞା ଦ୍ୱିତୀୟ କୃଷ୍ଣ ସବ୍ୟସାଚୀ ଅର୍ଜୁନ, ପାର୍ଥ ଅର୍ଜୁନ ହସିଦେଲା।
ପାଲା ପଡ଼ିବ ଫାଙ୍କା, ପକେଟକୁ ନ ଆସିବ ଟଙ୍କା, ବାଙ୍କା ପାଲାରେ ରେସେ ତାଙ୍କର 18 ଏକର ଜମି ଶେଷ।
ହଉ ହଉ ହଉ, 18 ମାଣେ ଜମି ଶେଷ ବାଙ୍କାଙ୍କର। ସତ କଥା ଆଜ୍ଞା, ପାଲା କହିକି ଅଖିଳ କିଏ ଗୋଡ଼ ଭାଇ ବାଙ୍କାମୂଳ ଗୋଟେ ଲେଖିଲେ ଚୌପଦୀ। ଏ ଝିଅଟା କେମିତି ଯଜ୍ଞକୁଣ୍ଡରୁ ଆସୁଛି ଆଜ୍ଞା, ଗୋଟିଏ ପଦ ମୋ ଧନ କହିଲା କେତେ ମଜାରେ ଆସୁଛି, ବନା ବନା କେଡ଼େ ମଜାରେ ଆସୁଛି ଆସୁଛି ଆସୁଛି। ଅଖିଳ ଏ ଭାଳା ବଜାରେ ଆସୁଛି, ଆହା ଭାଳା ବଜାରେ କେଡ଼େ ମଜାରେ ସହି ପରି ପରି ଠସା ଉଠି ମୁଡ଼ୁକି। ବାଙ୍କଦାସ କହିଲେ ଝିଅଟା ଟିକେ ମଝିରେ ମଝିରେ ହସି ଦଉଛି। କହିଲା ସହି ପରି ପରି ଘଷା ଉଠି ମୁଡ଼ୁକି ବାପା ଯୁବାଙ୍କୁ ବଳିଆ ଦୋସା କାମ
ଆସୁଛି।
ସବୁ ରଜା ମାନେ ଚାହିଁକି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଝିଅଟି। କହିଲେ ଏ ଭଙ୍ଗୀରେ ନାଗରୀ ବରସଙ୍ଗ ଭଙ୍ଗୀରେ ଭଙ୍ଗୀରେ ନାଗରୀ ବରସଙ୍ଗ ଭଙ୍ଗୀରେ କହିଲେ ଯୋଗୀ ଦେଖିଲେ ଗୋଟାଇ ଯିବେ। କହିଲେ ଯୋଗୀ ଦେଖିଲେ ଗୋଟାଇ ଯିବେ ହଜାରେ, ଏମିତିଆ ଝିଅ ସେ ଆସୁଛି। ଆଉ କରୁଣା ବହି କରୁଣା ବାଣୀ ଅଟେ ବିଣା ବିଣା, ଇଏ ଜଣା ତ ନଥିଲା 7 5। ବାଙ୍କଦାସ କହିଲେ ଜଣା ତ ନଥିଲା 7 5 ହଜାରେ, ଇଏ ଏମିତି ଭୂଖଣ୍ଡରେ ଏମିତିଆ ଝିଅ ଆମେ କେବେ ଦେଖିନଥିଲୁ। ଇଏ ସୁନ୍ଦରୀ ପରେ ଅଧିକ, ଆଜି ସୁନ୍ଦରୀ ବଡ଼ଇ ଧିକ। ବାପା ସୁନ୍ଦର ପରେ ଅଧିକ, ଏ ସୁନ୍ଦରୀ ବଡ଼ଇ।
ଏଡ଼େ ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ହେଇଗଲା। ବାପା ମାନେ, ଏ ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ହେଲା ବୋଲି ତା ନାଁ ଦେଲା ଆଜ୍ଞା ଆଦ୍ୟ ନାମ ଯାଜ୍ଞସେନୀ। ବହି ଚନ୍ଦ୍ରକଳାରେ କଲା, ସୂତା ପରିଣୟ ସୁମୁଖୀ ଶୀର୍ଣ୍ଣ କଲା ମୋ ଦେହ, ଇଏ ସୁବୁଧି ଏଥିକି କୁବୁଧି ମତେ ବିଚାରି କୁହ। ସୂତା ପରିଣୟ ସୁମୁଖୀ ଶୀର୍ଣ୍ଣ କଲା ମୋ ଦେହ, କୁବୁଧି ଏଥିକି ସୁବୁଧି ମତେ ବିଚାରି କୁହ। ହେ ଜ୍ଞାନୀ ବାପା ମାନେ, ତେଣୁ କାହାକୁ ଏ କନ୍ୟା ଦେଲେ ହବ? ମନ୍ତ୍ରୀ ପ୍ରବର ଛିଡ଼ା ହେଇ ପଡ଼ିଲେ, କଲେ, ମଣିମା, ଇଏ ପିତାମହକୁ କନ୍ୟା ଦେଲେ ଶୋଭା ହୋଇବନି କି? ଅସିତ ପକ୍ଷରେ କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳାରେ କହିଲେ, କଲେ ପିତାମହକୁ କନ୍ୟା ଦେଲେ ଶୋଭା ହୋଇବନି। କହିଲେ, ମହାରାଜ, ଯଦି ଆପଣ କନ୍ୟା କଥା ବିଚାର କରୁଛନ୍ତି, ତାହେଲେ ବେଦପତି ବ୍ରହ୍ମାକୁ ସେ କନ୍ୟା ଦାନ କରିବା। ଶେଷ ବ୍ରହ୍ମା ଠାକୁର। କୃଷ୍ଣର ଅନେକ ଆସି ସର୍ବନରପତି, ଜଣ ଜଣ ହୋଇ ଉପଗତ ହେଲେ ଆସି ସର୍ବ ନରପତି। କବି କହିଲେ, ନାଇଁ ମ କର୍କଟ ରୋଗ ହେଇଗଲା ଆଜ୍ଞା। ସେତିକି ବେଳକୁ ଓଡ଼ିଶାରେ କର୍କଟ ରୋଗର ଚିକିତ୍ସା କିଛି ନଥାଏ। ଆଉ ସୁଦୂର ଭେଲୋର ମେଡ଼ିକାଲରେ ଚିକିତ୍ସା କରିବା ପାଇଁ 60,000 ଟଙ୍କା ରାଜସ୍ୱ ପାଣ୍ଠିରୁ ଆଜ୍ଞା ଦିଆଗଲା। ଓଡ଼ିଶାରେ ଏଡ଼େ ବଡ଼ ପ୍ରଚଣ୍ଡ ପ୍ରତିଭା କିନ୍ତୁ ବଞ୍ଚି ଯାଆନ୍ତୁ ବୋଲି। ଅଖିଳରେ କହିଲେ, ଲୋ କୋଇଲି, ଏ ଭଲ ହେବ ଲୋକନାଥଙ୍କର। ରାଜ୍ୟ ସରକାର 60,000।
କଟା ହେଇକି ଗାଲରେ ପ୍ୟାଚ ପଡୁଛି ପଖାଳରେ।
ସ୍ୱାମୀ।
କେଜାଣି, ସେ କିଏ?